ଦେଖନ୍ତୁ, ଆପଣମାନେ ଦେଖିଥିବେ ଚଳିତ ବିଧାନସଭାରେ ଗୋଟେ ବିରୋଧୀ ଦଳ ଭାବରେ ଆମର ପ୍ରଦର୍ଶନ କେମିତି ରହିଛି। 24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ଆମେ ସୁଶାସନ ଦେଇଛୁ। ବିଜୁ ଜନତା ଦଳ 2000 ମସିହାରେ ଓଡ଼ିଶାର ସ୍ଥିତି କ'ଣ ଥିଲା, 2024 ମସିହାରେ ଓଡ଼ିଶାର ସ୍ଥିତି କ'ଣ ଅଛି, ତାହା ହିଁ ସବୁଠାରୁ ବଡ଼ ପ୍ରମାଣ। 70%ର ଦାରିଦ୍ର୍ୟକୁ ଆଜି 14%ରେ ପହଞ୍ଚେଇଛନ୍ତି ନବୀନ ପଟ୍ଟନାୟକ। ତ ଶାସନ କେମିତି କରିବାକୁ ହୁଏ, ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା କରିବାକୁ ହୁଏ, ଓଡ଼ିଶାବାସୀଙ୍କର ସ୍ୱାର୍ଥ କେମିତି ରକ୍ଷା କରିବାକୁ ହୁଏ, ତାହା ଆମେ ବାରମ୍ବାର ପ୍ରମାଣିତ କରିଛୁ। ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳ କରିଛି। ଆଜି ଗୋଟେ ଭିନ୍ନ ଭୂମିକାରେ ଆମେ ଅବତୀର୍ଣ୍ଣ ହୋଇଛୁ। ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ତାଙ୍କୁ ଆମେ ମଥାପାତି ଗ୍ରହଣ କରିଛୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ସେ ଭୂମିକାଟି ଆଉ ବଦଳି ନାହିଁ। ସେଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାବାସୀଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଆଜି ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେଉଛି ଶଙ୍ଖ ଭବନରେ, ଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରକୃତରେ ହେବାର ଥିଲା ବିଧାନସଭା ପରିସରରେ, ବିଧାନସଭା ପକ୍ଷରୁ ପ୍ରତି ବର୍ଷ ବା ପ୍ରତି ପାଳିରେ ଯେମିତି ହୁଏ ନୂଆ ବିଧାୟକମାନଙ୍କୁ ଦିଆଯାଏ। ଆମେ ସବୁ ବିଧାୟକ ହେଇକି ଆସିଥିଲୁ ନୂଆ ନୂଆ, ଆମର ବହୁତ ଆଶା ଥିଲା ବିଧାନସଭା ଭିତରେ ଏ କାର୍ଯ୍ୟକ୍ରମ ନିରପେକ୍ଷତାର ସହିତ ଅନୁଷ୍ଠିତ ହେବ। ଦୁର୍ଭାଗ୍ୟର ବିଷୟ, ଯେଉଁ ନୂଆ ସରକାର ଆସିଛନ୍ତି ସିଏ ବିଧାନସଭାକୁ ମଧ୍ୟ ତାଙ୍କର ଦଳୀୟ ଅଫିସରେ ପରିଣତ କରିବାକୁ ଚାହିଁଲେ ଏବଂ ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଲା ସେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଉଦ୍ଘାଟକ ଭାବରେ ତାଙ୍କୁ ପ୍ରାଧାନ୍ୟ ଦିଆଗଲା। ବିଧାନସଭାର ଇତିହାସରେ ପରମ୍ପରାରେ ଏମିତି କେବେ ହେଇନଥିଲା ଏବଂ ତାର ପ୍ରତିବାଦ କରାଗଲା ଯେ କେନ୍ଦ୍ରମନ୍ତ୍ରୀ ପ୍ରୋଟୋକଲ ଦୃଷ୍ଟିରୁ ମଧ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତଳେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କର ସମ୍ମାନ ଆମ ପାଇଁ ବଡ଼। ତାଙ୍କୁ ଅସମ୍ମାନିତ କରାଗଲା, ତାଙ୍କୁ ଅପମାନିତ କରାଗଲା। ତେଣୁ ବିଜୁ ଜନତା ଦଳ ସେ ଓରିଏଣ୍ଟେସନ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲା। ଆଜି ଶଙ୍ଖ ଭବନରେ ତାର ପ୍ରତିବାଦରେ ବା ସେଇ କାର୍ଯ୍ୟକ୍ରମ ଯେହେତୁ ଆମେ ସେଠି ଗ୍ରହଣ କରିପାରିଲୁ ନାହିଁ ଓରିଏଣ୍ଟେସନ ବା ଟ୍ରେନିଂ, ଆଜି ଶଙ୍ଖ ଭବନରେ ବିଜୁ ଜନତା ଦଳ ତରଫରୁ ତାକୁ ଆୟୋଜନ କରାଯାଇଛି। ଅତି ଚମତ୍କାର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ଦଳର ସମସ୍ତ ସିନିୟର ଲିଡର୍ସ, ସମସ୍ତ ନିର୍ବାଚିତ ବିଧାୟକମାନେ ଆସିଛନ୍ତି। ଆମେ ନବନିର୍ବାଚିତ ବିଧାୟକମାନେ ବି ଆସିଛୁ ଏବଂ ସେ କାର୍ଯ୍ୟକ୍ରମ ଜାରି ରହିଛି। ଯାହା ଆମେ ସେଠି ପାଇନଥିଲୁ ଏଠି ଆମେ ଆଜି ତାହା ଗ୍ରହଣ କରୁଛୁ। ଧନ୍ୟବାଦ।